ଭିସୁଟ୍ରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ବୁର୍ଲା ଭିସୁଟ୍ର ଲାବୋରେଟୋରୀରେ ଅଗ୍ନିକାଣ୍ଡ, ଅନେକ ଯନ୍ତ୍ରାଂଶ ପୋଡ଼ି ପାଉଁଶ। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଆଗକୁ ଏଭଳି ଘଟଣା ସାମ୍ନାକୁ ନ ଆସିବ, ସେଥିପାଇଁ କର୍ତ୍ତୃପକ୍ଷ ସଜାଗ ଥିବା କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ସମ୍ବଲପୁରର ଶ୍ରବଣ ପତି। ଶ୍ରବଣ, ଏ ଅଗ୍ନିକାଣ୍ଡ କିଭଳି ଘଟିଲା, ପରିସ୍ଥିତି କେମିତି ଉପୁଜିଥିଲା ଶ୍ରବଣ?
ଦେଖନ୍ତୁ, ଆଜି ଦିନ ପ୍ରାୟ 2ଟାରୁ 3ଟା ମଧ୍ୟରେ ହଠାତ୍ କମ୍ପ୍ୟୁଟର ସାଇନ୍ସ ପାଖରେ ଲାବୋରେଟୋରୀ ରହିଛି, ସେ ବରଣ୍ଡାରେ ହଠାତ୍ ସର୍ଟ ସର୍କିଟ ହେଇଥିଲା ଏବଂ ସର୍ଟ ସର୍କିଟ ଯୋଗୁଁ ବୋର୍ଡର ସୁଇଚ ଏବଂ ତାର ସବୁ ଜଳି ପଡି ଯାଇଥିଲା ଏବଂ ପାଖରେ ଥିବା କିଛି ଯନ୍ତ୍ରାଂଶ ମଧ୍ୟ ନିଆଁ ଲାଗି ଯାଇଥିଲା। ତେବେ ନିଆଁ ବଢିବା ପୂର୍ବରୁ ପ୍ରଥମେ ଛାତ୍ରଛାତ୍ରୀ ମାନେ ଏବଂ ଷ୍ଟାଫ ମାନେ ହିଁ ନିଆଁକୁ ଆୟତ୍ତ କରିଥିଲେ। ତାପରେ ଅଗ୍ନିଶମ ବିଭାଗ ତୁରନ୍ତ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ତେବେ ଘଟଣାଟି କିପରି ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ସର୍ଟ ସର୍କିଟରୁ ହେଇଥିବା ଯାହା ଅଗ୍ନିଶମ ବିଭାଗ ଏବଂ ୟୁନିଭର୍ସିଟିର ଯିଏ ରେଜିଷ୍ଟର ଅଛନ୍ତି ସେ ସୂଚନା ଦେଇଛନ୍ତି। ତେବେ ଘଟଣାଟି ଏତେ ବଡ ନୁହଁ, ଠିକଣା ସମୟରେ ହିଁ ତାକୁ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ଯଦି ନିଆଁଟି ଦ୍ରୁତ ଗତିରେ ବ୍ୟାପିଥାନ୍ତା, ଯେହେତୁ ଆଗରେ କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ ରହିଥିଲା, ବହୁତ କମ୍ପ୍ୟୁଟର କାଗଜପତ୍ର ରହିଥାଏ, ଯଦି ସେଠାରେ ନିଆଁ ଲାଗିଥାନ୍ତା ତାହେଲେ ବହୁତ ଭୟାବହ ହେଇଥାନ୍ତା।
ଶ୍ରବଣ, ଏବେ ସର୍ଟ ସର୍କିଟରେ କିଛି ଯନ୍ତ୍ରାଂଶ ପଡ଼ିଥିବା କଥା ସୂଚନା ରହିଛି କି, କିଛି ମେସିନାରୀ?
ଏତେ ବଡ ମେସିନାରୀ ଜିନିଷ କିଛି ନିଆଁ ଲାଗିନାହିଁ। ଛୋଟ ମୋଟ ଜିନିଷ ଯୋଉଗୁଡା ବାହାରେ ପଡିଥାଏ ସେଇଥିରେ ହିଁ ନିଆଁ ଲାଗିଥିବା ସୂଚନା ମିଳିଛି, କିନ୍ତୁ ତାହା ମଧ୍ୟ ଆୟତ୍ତ କରିଦିଆଯାଇଛି। ସେଭଳି ବଡ ଘଟଣା ଘଟି ନାହିଁ। କିନ୍ତୁ ଯଦି ନିଆଁକୁ ସଠିକ ଟାଇମରେ ଯଦି ଆୟତ୍ତ କରା ନ ଯାଇଥାନ୍ତା ତାହେଲେ ନିଶ୍ଚିତ ରୂପେ ଏକ ବଡ ଘଟଣା ଘଟିଥାନ୍ତା। ଏବଂ ଯେହେତୁ ଭିସୁଟରେ ବହୁତ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ନନ୍ ଟିଚିଂ ଷ୍ଟାଫ ମଧ୍ୟ ରହିଛନ୍ତି, ତ ନିଶ୍ଚିତ ରୂପେ ଅଳ୍ପକେ ସମସ୍ତ ରକ୍ଷା ପାଇଯାଇଛନ୍ତି। ଏବଂ ଯେହେତୁ ନିଆଁ ଇଲେକ୍ଟ୍ରିକ ସର୍ଟ ସର୍କିଟ ଯୋଗୁଁ ହେଇଥିଲା, ତେଣୁକରି ନିଆଁ ଦ୍ରୁତ ଗତିରେ ବ୍ୟାପିଥାନ୍ତା ଯଦି ସଠିକ ସମୟରେ କର୍ମଚାରୀ ଏବଂ ଛାତ୍ରମାନେ ନିଆଁକୁ ଆୟତ୍ତ କରିନଥାନ୍ତେ ଏବଂ ନିଆଁ ଲିଭା ଯୋଉ ଯନ୍ତ୍ର ରହିଛି ତା ସେଥିରେ ପ୍ରଥମେ ସ୍ପ୍ରେ କରିଦେଇଥିଲେ ଏବଂ ଯାହାଫଳରେ ନିଆଁଟି ଅଟକିଥିଲା। ତାପରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ମଧ୍ୟ ରହିଛନ୍ତି, ସବୁ ଜାଗାକୁ ତନ୍ନ ତନ୍ନ କରି ଚେକ୍ କରୁଛନ୍ତି। ବିଦ୍ୟୁତ ବିଭାଗ ଆସି ପହଞ୍ଚିଛନ୍ତି ଏବଂ ଯୋଉ ଇଲେକ୍ଟ୍ରିସିଆନ ଡିପାର୍ଟମେଣ୍ଟର ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ସହଯୋଗ କରୁଛନ୍ତି। ବାଇଚାନ୍ସ ଯଦି କୌଣସି ଜାଗାରେ ଆଉ ସର୍ଟ ସର୍କିଟ ରହିଥିବ, ତେଣୁକରି ସବୁ ଚେକ୍ କରାଯାଉଛି। ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗ ରହିଛନ୍ତି। ତେବେ
ବିଲକୁଲ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଅଗ୍ନିକାଣ୍ଡ ହୁଏତ ବଡ଼ ନଥିଲା, କିନ୍ତୁ ଏ ଘଟଣାକୁ ହାଲକା ଭାବରେ ନିଆଯାଇ ପାରିବ ନାହିଁ, କାରଣ ଭିସୁଟ୍ରେ ଅନେକ ଛାତ୍ରଛାତ୍ରୀ, ଅନେକ ଷ୍ଟାଫ୍ ଅଛନ୍ତି ଏବଂ ଏଇଭଳି ଭାବରେ ଅଗ୍ନିକାଣ୍ଡ ୟାକୁ ସହ ମାନେ ଶୀଘ୍ର ଆୟତ୍ତ କରାଯାଇଥିଲା, କିନ୍ତୁ ଆଗକୁ ଯେଭଳି ଏଇଭଳି ଅଗ୍ନିକାଣ୍ଡ ନ ଘଟିବ ସେଥିପ୍ରତି ସଜାଗ ଥିବା କର୍ତ୍ତୃପକ୍ଷ କହିଛନ୍ତି। ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ।